ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କମଳା ବା ଅରେଞ୍ଜ ଜୁସ୍। ଆପଣମାନେ ଜାଣିଥିବେ, କମଳାରେ ଭିଟାମିନ୍ ସି ଓ ଫାଇବର ଭରପୁର ମାତ୍ରାରେ ଥାଏ। ତେଣୁ ଏହା ଆମ ଶରୀର ପାଇଁ ବହୁତ ହିତକର ହୋଇଥାଏ। ଶୀତଦିନେ ମାର୍କେଟରେ କମଳା ଇଜିଲି ଆଭେଲେବୁଲ୍ ହୋଇଥାଏ। ତେଣୁ ଆପଣ ଏହି କମଳା ଜୁସ୍କୁ ଘରେ ପ୍ରିପେୟାର କରି ଏହାର ମଜା ନିଅନ୍ତୁ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କମଳା ରସ ପାଇଁ ମୁଁ ଏଠି 3ଟି ବଡ଼ ସାଇଜ୍ର କମଳା ନେଇଛି। ଗୋଟେ ଛୋଟ ଚାମଚ ବ୍ଲାକ୍ ସଲ୍ଟ ନେଇଛି। ଚିନି ନେଇଛି 4 ବଡ଼ ଚାମଚ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏହି କମଳାର ଚୋପାକୁ ଛଡ଼ାଇ ନେବା। ଏହିପରି ଭାବରେ ବହୁତ ସହଜରେ ଆମେ କମଳାର ଚୋପାକୁ ଛଡ଼ାଇ ନେବା। କମଳାର ଭିତରେ ଥିବା ଏହି ଧଳା ଚୋପାକୁ ମଧ୍ୟ ଯେତିକି ବାହାର କରିହେବ, ଆମେ ଏହାକୁ ଏହିପରି ଛଡ଼ାଇ ନେବା। କମଳାର ମଝି ପାର୍ଟରେ ଏହାର ମଞ୍ଜି ଥାଏ। ଏହାର ମଝି ଭାଗକୁ ଏହିପରି ଖୋଲି ନେଇ ଏଥିରେ ଥିବା ମଞ୍ଜି ଗୁଡ଼ିକୁ ମଧ୍ୟ ବାହାର କରି ନେବା ଏହିପରି ଭାବରେ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ଫ୍ରୁଟ୍ ଜୁସ୍ ଓ ମିଲ୍କ ସେକ୍ର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ ଓ ତା'ର ମଜା ନେଇପାରିବେ। ବର୍ତ୍ତମାନ ମୁଁ ସବୁ ପାଖୁଡ଼ି ଗୁଡ଼ିକରୁ ମଞ୍ଜି ଗୁଡ଼ିକ ବାହାର କରିନେଇଛି। ଏହାକୁ ଆମେ ଏବେ ଗ୍ରାଇଣ୍ଡ କରିବା। ମୁଁ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଇଛି। ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେଉଛି ଓ ନେଇଥିବା ଚିନିକୁ ମୁଁ ସେଥିରେ ଆଡ଼୍ କରି ନେଉଛି। ଆପଣ ବିନା ଚିନିରେ ମଧ୍ୟ ଏହି ଜୁସ୍କୁ ପ୍ରିପେୟାର କରିପାରିବେ। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡ କରିନେଉଛି। ଆପଣ ଦେଖିପାରୁଥିବେ, ମୁଁ କମଳାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏହାକୁ ଆମେ ଏବେ ଛାଣି ନେବା। ଛାଣିବା ଦ୍ୱାରା ଏଥିରେ ଥିବା ଜୁସ୍ ଅଲଗା ହୋଇଯିବ ଓ ପଲ୍ପ ଗୁଡ଼ିକ ଅଲଗା ହୋଇଯିବ। ଏହାକୁ ଏହିପରି ଗୋଟେ ଚାମଚ ସାହାଯ୍ୟରେ ଚଲାଇ ନେବା ଓ ସବୁ ଜୁସ୍ ଗୁଡ଼ିକୁ ଭଲ ଭାବରେ ଛାଣି ନେବା ଏହିପରି ଭାବରେ। ବର୍ତ୍ତମାନ ମୁଁ ସବୁ ଜୁସ୍କୁ ଛାଣି ନେଇଛି। ଏବେ ସେଥିରେ ନେଇଥିବା ବ୍ଲାକ୍ ସଲ୍ଟକୁ ଅଜାଡ଼ି ନେଉଛି। ଏହାକୁ ସେଥିରେ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଆମେ ସର୍ଭିଂ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ମୁଁ ଏହାକୁ ସର୍ଭିଂ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେଇଛି। ଏହା ଉପରେ ଏହିପରି ଅଳ୍ପ ବ୍ଲାକ୍ ସଲ୍ଟକୁ ସ୍ପ୍ରିଙ୍କଲ୍ କରିନେବା ଓ ଏଥିରେ ଆଇସ୍ କ୍ୟୁବ୍କୁ ଆଡ଼୍ କରିନେଇ ଥଣ୍ଡା ଥଣ୍ଡା ସର୍ଭ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ରିଫ୍ରେସିଂ ଅରେଞ୍ଜ ଜୁସ୍। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.